ହର ହର ମହାଦେବ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଚୋର ମନ ଚୋର ଗଣ୍ଠିରେ, ଚୋର ମୁହଁ ଟାଣ। ଏ କଥାର ଅର୍ଥ ଆଜିର ଭିଡିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଯୋଉମାନେ ବୁଝିପାରନ୍ତିନି, ସ୍ପେଶାଲି ସେଇମାନଙ୍କୁ କହୁଛି, ଯୋଉମାନେ ନ ବୁଝି ନ ସୁଝିକି ଓକିଲାତି କରିବାକୁ ଆସିଥାନ୍ତି, ତ ସେମାନଙ୍କୁ ବି ମୋର ଅନୁରୋଧ, ଭିଡିଓକୁ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ଦେଖନ୍ତୁ ଆଉ ନିଜର ବିବେକ ହିସାବରେ ଆପଣ ନିଜର ମତାମତ ଏଠି ଉପସ୍ଥାପନା କରିବେ। ଆଉ ଯଦି କେବଳ ଓକିଲାତି କରିବାକୁ ଏଠି ଆସିବେ, ତାହେଲେ ତାର ଜବାବ ଦେବାରେ ମୁଁ ତିଳେ ମାତ୍ର ମଧ୍ୟ ବିଳମ୍ବ କରିବିନି। କୁହନ୍ତି ନା, ଭଗବାନ ସବୁ ସହିଥାନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାର ସହିନଥାନ୍ତି। ତାଙ୍କ ମାଡ଼ରେ ଶବ୍ଦ ନଥାଏ, କିନ୍ତୁ କଷ୍ଟ ବହୁତ ରହିଥାଏ। ବାସ୍, ସେ କଷ୍ଟକୁ ସହିପାରିଲେ ହେଲା। ହିନ୍ଦୁ ଧର୍ମର ରକ୍ଷକ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଞ୍ଚଉଥିବା, ନିଜକୁ ସନାତନୀ କହୁଥିବା ଯୋଉ ବ୍ୟକ୍ତିମାନେ, ସେମାନଙ୍କୁ ପ୍ରକୃତରେ ନିଜର ଧର୍ମ, ନିଜର ସଂସ୍କାର, ନିଜର ସଂସ୍କୃତି ବିଷୟରେ କିଛି ବି ଜଣା ନାହିଁ। ଜଣା ଅଛି ତ କେବଳ ଅହଙ୍କାର ଏବଂ ଗର୍ବ। ନିଜକୁ ଧାର୍ମିକ ଆଉ ଅନ୍ୟକୁ ବିଧର୍ମୀ କହି, ନିଜକୁ ଯେମିତିକି ସନାତନ ଧର୍ମର ରକ୍ଷକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଏସବୁ କହିକିରି ନିଜକୁ ପୁରା ଶ୍ରେଷ୍ଠ କରିଦେବା ଆଉ ସାମ୍ନା ଲୋକକୁ ପୁରା ତଳେ ପକେଇଦେବା। ଆଉ ସେଥିରେ ଆଉ ବାକି ଯିଏ ସବୁ ଅଛନ୍ତି ସପୋର୍ଟର୍ସ ମାନେ, ଭାଇ ପୁରା ଆଖି ବନ୍ଦ କରିକି ଚାଲିଲେ। କେତେ ଜାଣିଛନ୍ତି ଆପଣ ଜଗନ୍ନାଥ ସଂସ୍କୃତି ବିଷୟରେ? ମହାପ୍ରଭୁଙ୍କ ବିଷୟରେ ଆପଣଙ୍କୁ କେତେ ଜଣା ଅଛି? ଶ୍ରୀମନ୍ଦିର ଉପରେ ଯୋଉ ନୀଳଚକ୍ର ରହିଛନ୍ତି, ସେ ନୀଳଚକ୍ରଙ୍କର ନାଁ କାହିଁକି ନୀଳଚକ୍ର ହେଇଛି? ନୀଳଚକ୍ରରେ କେତେ ଆୟୁଧ, କେତେ ଅର ରହିଛି? ସେଇ ଅର ମାନଙ୍କରେ କେତେ ଦେବତା ରହୁଛନ୍ତି ଏବଂ ସେମାନଙ୍କର ନାଁ କଣ ଆପଣ ଜାଣିଛନ୍ତି? ଯେଉଁ ପତିତ ପାବନ ପତାକାରେ ଯୋଉ ଚିହ୍ନ ଲାଗିଛି, ସେ ଚିହ୍ନ ଗୋଟେ ଇସଲାମିକ ଚିହ୍ନ ରହିଥିଲା ବୋଲିକି ଯୋଉ କଥାକୁ ନେଇକି ଏତେ ତର୍କ ବିତର୍କ କରାଗଲା, ଆଉ ଆପଣ ମାନେ ତିଳେ ମାତ୍ର ହେଳା ବି କଲେନି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ। ମୁଁ ଗୋଟେ କମେଣ୍ଟରେ ମଧ୍ୟ ଲେଖିଥିଲି, ଯଦି କିଛି ଭୁଲ ବୁଝାମଣା ହେଇଯାଇଛି, ଜଣେ ଯଦି କିଛି ଭୁଲ ହଉ ଠିକ ହଉ ଯଦି କିଛି କହିଦେଇଛି, ତାର ପ୍ରମାଣ ନ ଦେଇକି ଯଦି କହିଦେଇଛି, ତାହେଲେ ତାକୁ କଣ ଏମିତି ମେଣ୍ଟାଲି ହାରାସମେଣ୍ଟ କରିବେ ସୋସିଆଲ ମିଡିଆରେ? ଯଦି ଗୋଟେ ନାରୀକୁ ଅପମାନ ହେଇଛି, ସେଠି ତାକୁ ଗୋଟେ ସପୋର୍ଟ ମାନେ କରିବା ପାଇଁ କି ତାର ମନୋବଳ ଟିକେ ବଢେଇବା ପାଇଁ ଆମେ ସେଠି ଠିଆ ହେଇପାରିବା, ନା କି ତାକୁ ଆହୁରି ପୁରା ତଳକୁ ପେଲିବା ଯେ ନାଇଁ ଭାଇ, ତୁ କାହିଁକି କହିଲୁ, ତୁ ଆମ ଲିଡରର ଅପୋଜିଟରେ କାହିଁ ଠିଆ ହେଲୁ? ଯଦି ଆମ ଲିଡର କିଛି ଭୁଲ ଇନଫର୍ମେସନ ଆମମାନଙ୍କୁ ଦଉଛି, ତ ସେ ଭୁଲ ଇନଫର୍ମେସନ ବି ଆମ ପାଇଁ ଠିକ, ତ ଆପଣ ମାନେ ବି ତାକୁ ଠିକ ବୋଲି ମାନନ୍ତୁ। କାହିଁକି ଭାଇ, ଆମେ କାହିଁକି ମାନିବୁ? ଯୋଉ ଜିନିଷକୁ ନେଇକି ଏତେ ତର୍କ କରାଗଲା, ସେ ଜିନିଷ ଆକ୍ଚୁଆଲିରେ କେତେ ସତ ଅଛି, କେତେ ମିଛ ଅଛି, ଆପଣ ମାନେ ଜାଣିଛନ୍ତି? ଯିଏ ତା ଉପରେ ଭିଡିଓ କରିଛନ୍ତି ସେ ତ ଅନ୍ଧ, ଆଉ ଯୋଉମାନେ ଏ ଅନ୍ଧ ଉପରେ ମାନେ ପୁରା ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସେମାନେ ତାଙ୍କଠାରୁ ମଧ୍ୟ ଅନ୍ଧ। ବୁଝି ଆସିଲା? ଇଏ ଯୋଉ କଥାଟି ରହିଲା, ଏ କଥା ମିଛ ନୁହେଁ। ଯଦି ଆପଣ ସେତିକି ଆପଣ ମାନଙ୍କର ଜ୍ଞାନ ଥିବ, ତାହେଲେ ଯେକୌଣସି ଗବେଷକ ଯୋଉମାନେ ଅଛନ୍ତି, ଯୋଉମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିଛନ୍ତି, ମହାପ୍ରଭୁଙ୍କର ପୁରାଣ ଗ୍ରନ୍ଥ ପୁସ୍ତକ କେତେ ରହିଛି ଆଉ କେତେ ପ୍ରକାର ଗବେଷକ ମାନେ ରହିଛନ୍ତି, ଆଉ ଯୋଉ ଗବେଷକ ଯୋଉ ଜିନିଷ ଲେଖିଛନ୍ତି, ଯଦି ଆଉ କିଏ ତା ଉପରେ ଗବେଷଣା କଲା, ତାହେଲେ ଯୋଉ ଜିନିଷ ତାଙ୍କୁ ଠିକ ନ ଲାଗିଥାଏ, ସେମାନେ ତାକୁ ଖଣ୍ଡନ କରିଦିଅନ୍ତି। ଏ ଜିନିଷ ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ କୋଉଠି ନା କୋଉଠି ଏ କଥା ସତ ରହିଛି, ପୌରାଣିକ ତଥ୍ୟ ଇଏ ରହିଛି। ଯଦି ଆପଣମାନଙ୍କର ସେତିକି କଣ୍ଟାକ୍ଟ ଥିବ, ସେତିକି ଜ୍ଞାନ ଥିବ, ତାହେଲେ ନିଜେ ମଧ୍ୟ ଆପଣମାନେ ଆର ପ୍ରମାଣ ଖୋଜି ପାରିବେ। ଆଉ ଯଦି ଖୋଜି ପାରି ନାହାନ୍ତି, ତାହେଲେ ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ତାର ପ୍ରମାଣ ମିଳିଯିବ। ସେଥିପାଇଁ ମୁଁ କହିଲି, ଭଗବାନଙ୍କର ଯେତେବେଳେ ଦଣ୍ଡ ଦେବାକୁ ଆସିଥାଏ ନା, ତାଙ୍କ ମାଡ଼ରେ ଶବ୍ଦ ନଥାଏ, କିନ୍ତୁ କଷ୍ଟ ବହୁତ ଥାଏ। ଆଉ ଆପଣମାନଙ୍କୁ ସେଇ ଶକ୍ତ ଚାପୁଡା ଯୋଉ ଗାଲକୁ ଲାଗିବ, ଅପମାନ ଭରା ଶକ୍ତ ଚାପୁଡା, ଆପଣ ଜୀବନ ସାରା ଭୁଲି ପାରିବେନି ଆଉ କାହାକୁ ବି ଏଇଭଳି ଅପମାନ କରିପାରିବେନି। ମୁଁ କହିବାକୁ ତ ବହୁତ କଥା କହିଦେବି, କିନ୍ତୁ କିଛି କଥା ନା ଯାହା ଉପରେ ଆଙ୍ଗୁଠି ଉଠିଛି, ତା ମାନେ ସେ ଲୋକ କହିଲେ ବେଶୀ ସୁନ୍ଦର ଲାଗିବ। ଏଇଟା ତାର ଅଧିକାର। ଏଠି ମୋର ଏସବୁ ଜିନିଷ କହିବାର କୌଣସି ଅଧିକାର ନାହିଁ। କିନ୍ତୁ ବୁଝିବାକୁ ହେଲେ ବୋଲିକି ମୁଁ କିଛି ଜିନିଷ ଆପଣମାନଙ୍କୁ କହିଲି, କାହିଁକିନା ଇଏ ଯୋଉ କଥା ସେ ତଥ୍ୟ ଦେଇଛନ୍ତି ଭିଡିଓ ମାଧ୍ୟମରେ ଔରଙ୍ଗଜେବଙ୍କ କଥା, ଏ କଥା ମିଛ ନୁହେଁ। ଯୋଉଠୁ ସିଏ ଶୁଣିଥିଲେ, ସେଠି ମୁଁ ମଧ୍ୟ ଉପସ୍ଥିତ ଥିଲି, ସେ ଜିନିଷ ମୁଁ ମଧ୍ୟ ଶୁଣିଛି। ଆଉ ଏଇଟା ଗୋଟେ ଆର୍ଟିକଲରେ ଲେଖା ଥିଲା। ଯିଏ ଆମକୁ ଆମେ ଯୋଉଠୁ ଶୁଣିଥିଲୁ, ସେ କୌଣସି ସାଧାରଣ ଲୋକ ନୁହନ୍ତି, ଆମର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତ ଜିନିଷକୁ ବୁଝିବାର ଥିଲା, କିଛି ସମୟ ଅପେକ୍ଷା କରିବାର ଥିଲା, ନା କି ଅକାର ମକାର ଉକାରର ମିଶ୍ରଣରେ ଓମର ଶବ୍ଦ ହେଇଥାଏ। ଓମ ଶବ୍ଦରେ ନାଦବିନ୍ଦୁ, ଯୋଉ ଚନ୍ଦ୍ରବିନ୍ଦୁଟି ରହିଛି ପତିତ ପାବନ ପତାକାରେ, ସେଟାକୁ ନାଦବିନ୍ଦୁ, ସେ ନାଦବିନ୍ଦୁ ସଂଯୋଗ ହେଲେ ଓମ ହେଇଥାଏ। ଆର ଯୋଉ ଭାବାର୍ଥ, ଆର ଯୋଉ ଶ୍ଲୋକ ରହିଛି, ଯୋଉ ମନ୍ତ୍ର ରହିଛି କିମ୍ବା ଶ୍ଲୋକ ରହିଛି କଣ, ଆର ଗୋଟେ ଭିଡିଓ ରହିଛି ସ୍ପିରିଚୁଆଲ ନଲେଜ ଓଡିଆ ଏମିତି ସମଥିଙ୍ଗ ଗୋଟେ କଣ ଆଧ୍ୟାତ୍ମିକ ଜ୍ଞାନ ଗୋଟେ ଚ୍ୟାନେଲ ରହିଛି। ସେ ଚ୍ୟାନେଲରେ ପଣ୍ଡିତ ରଥ ଶର୍ମା, ପଣ୍ଡିତ ରଥ ଶର୍ମା ବୋଧେ ତାଙ୍କ ନାଁ, ସିଏ କମେଣ୍ଟ୍ରି ବି ଦେଇଥାନ୍ତି ରଥଯାତ୍ରା ସମୟରେ, ଆଉ ବହୁତ ଭିଡିଓ ମଧ୍ୟ ତାଙ୍କର ପାଇଯିବେ ଆପଣମାନେ। ହେଲା, ସିଏ କହିଥିଲେ ପୁରା ଡିଟେଲ୍ସ ଭାବରେ ଏସବୁ ଜିନିଷ ବୁଝେଇଥିଲେ, ମନ୍ତ୍ର ଆଉ ତାର ଟୋଟାଲି। ମୁଁ ଚ୍ୟାନେଲର ନାଁ ମଧ୍ୟ ଆପଣଙ୍କୁ କହିଲି।
ଆଉ ତାଙ୍କ ନାଁ ମଧ୍ୟ କହିଲି, ପଣ୍ଡିତ ରଥ ଶର୍ମା ତାଙ୍କ ନାଁ। ମୋର ଠିକରେ ମନେ ପଡୁନି, ଖାଲି ରଥ ଶର୍ମା ବୋଲି ମନେ ପଡୁଛି। ତ ଆପଣ ପାଇଯିବେ ସର୍ଚ୍ଚ କଲେ, ଯୋଉ ଚ୍ୟାନେଲ ଆଧ୍ୟାତ୍ମିକ ଜ୍ଞାନ, ସ୍ପିରିଚୁଆଲ ନଲେଜ ଓଡିଆ। ଏଥିରେ ସେ ପୁରା ସ୍ପଷ୍ଟ ଭାବରେ ଯାହା ଯାହା ସେ ପର୍ଟିକୁଲାର କହିଥିଲେ, ମାନେ ତାଙ୍କ ଭିଡିଓରେ କହିଥିଲେ ବୁଝିବା ପାଇଁ, ପର୍ଟିକୁଲାର ଜିନିଷକୁ କପି କରାଗଲା। ଆଉ କିଛି ଲୋକ ମତେ ଆସି ଏଠି କହିବେ ଯେ ମୁଁ କପି କରୁଛି ବୋଲିକି। ତ ମୁଁ କହିଦେଲି ଡିଟେଲ୍ସ ଆପଣମାନଙ୍କୁ, କୋଉ ଚ୍ୟାନେଲ, କିଏ କହିଥିଲେ, ଆଉ ତାର ଭାବାର୍ଥ କଣ ଥିଲା, କଣ ନାହିଁ କଣ, ସବୁ ଜିନିଷ ମୁଁ କହିଦେଲି। ପତିତ ପାବନ ପତାକା ପୂର୍ବରୁ କେମିତି ଥିଲା, କେତେବେଳେ ଲାଗିଲା, ଆଉ ସେ ପତିତ ପାବନ ପତାକାରେ ଯୋଉ ଚିହ୍ନ ଲାଗିଛି ସେ କାହିଁକି ଲାଗିଲା, ୟାର ଡିଟେଲ୍ସ ଆପଣଙ୍କୁ ସେ ମ୍ୟାଡମ ଦେବେ। ବୁଝି ଆସିଲା? ଯାହାଙ୍କ ଉପରେ ଆପଣମାନେ ଏତେ ସାରା କୋଶ୍ଚିନ୍ ମାର୍କ ଲଗେଇଛନ୍ତି, ଆଉ ଏମାନେ ନିଜକୁ ଧର୍ମ ରକ୍ଷକ, ହିନ୍ଦୁ ସନାତନୀ ବୋଲି କହୁଛନ୍ତି। ଆରେ, ହିନ୍ଦୁ ସନାତନ ଧର୍ମର ଅର୍ଥ ତ ଆଗେ ବୁଝ, ସନାତନୀ ହବାର ଅର୍ଥ ତ ବୁଝ, ମାନବ ଧର୍ମ ତ ଆଗ ଦେଖାଅ, ଯୋଉଟା କି ମୂଳ ଥିଲା ମାନବ ଧର୍ମ। ମନୁସ୍ମୃତି ଜାଣିଥିବେ, ମନୁସ୍ମୃତି ବିଷୟରେ ସେଥିରେ କଣ ଥିଲା? ମାନବ ଧର୍ମ ଲେଖା ହେଇଥିଲା। ଆଗେ ତ ସେ ମଣିଷ ପଣିଆ ଟିକେ ରଖ, ସେତିକି ତ ନାହିଁ। ଆଉ ବହୁତ ଲୋକ କହୁଛନ୍ତି, ଯଦି ଏବେ ଆମେ ଆମର ଧର୍ମକୁ ନ ଚିହ୍ନିବା, ନ ଜାଣିବା, ତାହେଲେ ଆମର ପରବର୍ତ୍ତୀ ପିଢି କଣ ଶିଖିବ? ମାନେ ଆମର ପିଲା ଛୁଆ ମାନେ କଣ ଶିଖିବେ? ସେମାନେ ତ ମିସଗାଇଡ ହେଇଯିବେ, ଭୁଲ ରାସ୍ତାରେ ଚାଲିବେ। ସିରିୟସଲି, ପିଲାଙ୍କୁ ପରେ ଶିଖେଇବେ, ଆଗେ ନିଜେ ଶିଖନ୍ତୁ। ନିଜେ ଆଗ ଯେତିକି ଆମର ଓଡିଶାରେ ରହିଛି ନା ଦେବାଦେବୀ ରହିଛନ୍ତି, ତାଙ୍କ ବିଷୟରେ ଜାଣନ୍ତୁ, ଇତିହାସ ବିଷୟରେ ଜାଣନ୍ତୁ, ନିଜର ସଂସ୍କୃତି ବିଷୟରେ ଜାଣନ୍ତୁ। ଶ୍ରୀମନ୍ଦିର କେଉଁ ପଥରରେ ତିଆରି ହେଇଛି, କେତେ ପ୍ରକାର ପଥର ଲାଗିଛି ସେଥିରେ, ତାକୁ ଆଗେ ଜାଣନ୍ତୁ। ବହୁତ ରହସ୍ୟ ରହିଛି। ଶ୍ରୀମନ୍ଦିରକୁ ତନ୍ତ୍ରପୀଠ, ବିମଳା ମାଙ୍କର ତନ୍ତ୍ରପୀଠ ବୋଲି କାହିଁକି କୁହାଯାଏ, ତାର ରହସ୍ୟ ଆଗ ଜାଣନ୍ତୁ, ତାର ଇତିହାସ ପଢନ୍ତୁ, କିମ୍ବଦନ୍ତୀ ରହିଛି କଣ ତାକୁ ଜାଣନ୍ତୁ, ପିଲାମାନଙ୍କୁ ସେଇଟା ଶିଖାନ୍ତୁ। ଶ୍ରୀମନ୍ଦିରକୁ ମାନେ ଆମ ଶ୍ରୀମନ୍ଦିରରେ କାହିଁକି ସବୁ ଜାଗାରେ ଶ୍ରୀ ଲାଗେ, ଶ୍ରୀଜୀଉ, ଶ୍ରୀମନ୍ଦିର, ଶ୍ରୀମୁଖ, ଶ୍ରୀପୟର, ଏସବୁ କାହିଁକି କୁହାଯାଏ, ଆକୁ ଜାଣନ୍ତୁ। ଶ୍ରୀମନ୍ଦିର ଯାହା ଉପରେ ପୁରା ଠିଆ ହେଇଛନ୍ତି, ମନ୍ଦିର ଯୋଉଠି ଯାହା ଉପରେ ଠିଆ ହେଇଛନ୍ତି, ତାର ତଳେ, ତାର ମୂଳରେ କଣ ରହିଛି, କେମିତି ମନ୍ଦିର ତିଆରି କରାଗଲା, କେତେ ପିଢି ଏ ମନ୍ଦିରକୁ ତିଆରି ଗଲେ, ପ୍ରଥମ ଅନଙ୍ଗ ଭୀମଦେବ, ଦ୍ୱିତୀୟ ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ, କିଏ ତିଆରି କରିଥିଲେ, କେମିତି ତିଆରି କରିଥିଲେ, କେତେ ଥର ମନ୍ଦିର ଭାଙ୍ଗିଥିଲା, ଆମର ନୀଳଚକ୍ର କେବେ ଭାଙ୍ଗିଥିଲା, ପ୍ରଥମ ଥର କେବେ କୋଉ ମସିହାରେ ଭାଙ୍ଗିଥିଲା, କେତେ ଥର ଭାଙ୍ଗିଥିଲା, ପୁଣି ତାକୁ ପୁନଃ ନିର୍ମାଣ କିପରି କରାଗଲା, ଏସବୁ ବିଷୟରେ ଆଗ ନିଜେ ଜାଣନ୍ତୁ। ନିଜେ ଜାଣିଥିଲେ ହୁଏତ ଆଜି ଏ ଜିନିଷ ହେଇ ହିଁ ନଥାନ୍ତା, କାହା ଉପରେ ଆପଣ ଅନ୍ଧବିଶ୍ୱାସ କେବେ କରିନଥାନ୍ତେ। କେମିତି ଏସବୁ ଜିନିଷ ନ ଜାଣିକିରି ଆପଣ ଯିଏ ଯାହା କହୁଛି ସେଥିରେ ଡେଉଁଛନ୍ତି? ପ୍ରଥମେ ନିଜ ସଂସ୍କୃତିକୁ ଆପଣ ନିଜେ ଜାଣନ୍ତୁ। ସେତିକି ତ ଆପଣ ଜାଣିଥିଲେ ଆଜି ଯଦି କିଛି ଯୋଉ ଭୁଲ ମାନେ ଇନଫର୍ମେସନ ଆଜି ଦିଆଗଲା ବୋଲି ଆପଣ ମାନେ କହୁଛନ୍ତି, ପ୍ରକୃତରେ ସେଟା ଭୁଲ ଇନଫର୍ମେସନ ନୁହେଁ। ସେତିକି ବି ଆପଣ ମାନଙ୍କର ଜ୍ଞାନ ନାହିଁ, ଆଉ ଆପଣ କଣ କହୁଛନ୍ତି ନିଜକୁ ସନାତନୀ ବୋଲିକି? କଳା ପାହାଡ ବିଷୟରେ ଆପଣ ଜାଣିଛନ୍ତି? କେତେ ଜଣ ଆପଣ ମାନଙ୍କ ଭିତରେ କଳା ପାହାଡ ବିଷୟରେ ଜାଣିଥିବେ? ଆମେ ଛୁଆ ବେଳୁ ଶୁଣିଛନ୍ତି, ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳା ପାହାଡ ତ ମୂଳରୁ ନଥିଲେ ନା ଏତେ ହିଂସକ, ସେ ତ ଭଲ ମଣିଷ ଥିଲେ, ପୁଣି ବ୍ରାହ୍ମଣ ଥିଲେ, ବ୍ରାହ୍ମଣ ମାନେ ବ୍ରାହ୍ମଣ କୂଳର ଥିଲେ। କିନ୍ତୁ ତାଙ୍କୁ ଆଜି କଳା ପାହାଡର ରୂପ ଦିଆଗଲା, କଳା ପାହାଡର ନାଁ ଦିଆଗଲା, ପୁଣି ସେ ମୁସଲମାନ ବୋଲି ତାଙ୍କୁ କୁହାଗଲା। ୟା ପଛର ରହସ୍ୟ ସମସ୍ତେ ଜାଣିଛନ୍ତି। ପ୍ରଥମରୁ ତ ସେ ନଥିଲେ। ତାଙ୍କର ପ୍ରଥମ ନାଁ କଣ ଥିଲା? ରାଜୀବ ଲୋଚନ ରାୟ ତାଙ୍କର ପ୍ରଥମ ନାମ ଥିଲା, ଆଉ କେହି କେହି ତାଙ୍କୁ କଳାଚାନ୍ଦ ବୋଲି ଡାକୁଥିଲେ। ତ ସେ ପୂର୍ବରୁ ତ ହିନ୍ଦୁ ଥିଲେ, ବ୍ରାହ୍ମଣ ଘରର ହିନ୍ଦୁ ବ୍ରାହ୍ମଣ ଥିଲେ ସେ, ନୈଷ୍ଠିକ ବ୍ରାହ୍ମଣ ବୋଲି ତାଙ୍କୁ କୁହାଯାଏ। କିନ୍ତୁ ସେ ସୁଲେମାନ କରାନି, ଯିଏ ବଙ୍ଗୀୟ ଦେଶର ମାନେ ମୁସଲମାନ ମାନେ ଥିଲେ, ଶାସକ ଥିଲେ, ତାଙ୍କ ପାଖରେ ସେ ମନ୍ତ୍ରୀ ମାନେ ଯେମିତି ଗୋଟେ ସେବକ ହିସାବରେ କାମ କରନ୍ତି, ସେଇଭଳି କାମ କରୁଥିଲେ। କିନ୍ତୁ ସେଠି ତାଙ୍କର ସୁଲେମାନ କରାନୀଙ୍କର ଝିଅ ଯିଏ ଥିଲେ ବହୁତ ହି ସୁନ୍ଦର ଥିଲେ, ଯାହା ଆମେ କିମ୍ବଦନ୍ତୀରୁ ଜାଣିଛନ୍ତି, ଯାହା ସବୁ ମୁଁ ଛୁଆବେଳୁ ଶୁଣିଛି କିମ୍ବା ପଢିଛି, ସେଇ ବିଷୟରେ ଆପଣମାନଙ୍କୁ କହୁଛି ଯେ ତାଙ୍କର ଝିଅ ଯିଏ ଥିଲେ ବହୁତ ସୁନ୍ଦର ଦେଖିବାକୁ ଥିଲେ। ଆଉ ଆମର କଳା ପାହାଡ ଯିଏ ରାଜୀବ ଲୋଚନ ରାୟ, ତ ତାଙ୍କୁ ସେଠି ତାଙ୍କ ମାନେ ଦି ଜଣଙ୍କ ଭିତରେ ଭଲ ପାଇବା ହେଇଗଲା। ତ ସେମାନଙ୍କର ବିବାହ କରାଗଲା। ବିବାହ କରିବା ପୂର୍ବରୁ ତାଙ୍କୁ କୁହାଗଲା ଯେ ତମେ ହିନ୍ଦୁ ଧର୍ମରୁ ମୁସଲମାନ ହେଇଯାଅ, ମାନେ ଇସଲାମିକ ଧର୍ମକୁ ନିଜର କର, ତାପରେ ତମେ ମୋ ଝିଅକୁ ବିବାହ କରିପାରିବ। ତ ସେ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। କିଛି ଦିନ ରହିବା ପରେ ତାଙ୍କର ପୂର୍ବ ସ୍ତ୍ରୀ, ଯିଏକି ସେ ପୂର୍ବରୁ ବିବାହ ମଧ୍ୟ କରିଥିଲେ, ଯାହାଙ୍କର ଦୁଇଟି ସ୍ତ୍ରୀ ମଧ୍ୟ ତାଙ୍କର ଥିଲା, ତାଙ୍କର ଦୁଇଟି ସ୍ତ୍ରୀ, ପିତା ମାତା, ତାଙ୍କର ଘର ଲୋକଙ୍କ କଥା ତାଙ୍କର ମନେ ପଡିଲା। ତ ସିଏ ତାଙ୍କ ଘରକୁ ଫେରିବା ପାଇଁ ଚାହିଁଲେ। ଯେତେବେଳେ ଘରକୁ ଆସିଲେ ତ ଘରେ ତାଙ୍କୁ ନିଜର କରିବା ପାଇଁ ମନା କରିଦେଲେ, କାହିଁକି ନା ସେ ଧର୍ମ ପରିବର୍ତ୍ତନ କରିଥିଲେ। ତ ପୁଣି ତାଙ୍କୁ କୁହାଗଲା ଯେ ପୁଣି ଇସଲାମିକରୁ ହିନ୍ଦୁ ଧର୍ମକୁ ପଳେଇ ଆସ, ତାପରେ ଘରକୁ ଆସିପାରିବ। କିନ୍ତୁ ଯେତେବେଳେ ସେ ପୁରୀ ଶ୍ରୀମନ୍ଦିର ଗଲେ, ମୁକ୍ତି ମଣ୍ଡପରେ କିମ୍ବା ଯେକୌଣସି ବ୍ରାହ୍ମଣ ପଣ୍ଡିତ ଥାନ୍ତି, ତାଙ୍କୁ ଯେତେବେଳେ କୁହାଗଲା ଯେ ମୁଁ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛି, ତାଙ୍କୁ ବହୁତ ଅପେକ୍ଷା କରିବାକୁ ପଡିଥିଲା, ଦିନ ଦିନ ଧରି ଅପେକ୍ଷା କରିବାକୁ ପଡିଥିଲା। ଆଉ କିନ୍ତୁ ତାଙ୍କ ଧର୍ମ ପରିବର୍ତ୍ତନ କରିବାରେ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ। ନିଜ ଧର୍ମ, ନିଜ ଜାତିକୁ ନେଇ ତାଙ୍କର ଯୋଉ ଗର୍ବ ରହିଥିଲା, ସେ ଗର୍ବ ସେଠି ଚୁରମାର ହେଇଗଲା। ତାଙ୍କର ଯୋଉ ଆତ୍ମ ଅଭିମାନ ଥିଲା, ଯୋଉ କ୍ରୋଧରେ ସେ ଥିଲେ, ସେ କ୍ରୋଧରେ ସେ ଚାହିଁଲେ ଯେ ମୁଁ ସବୁ ହିନ୍ଦୁ ମାନେ ହିନ୍ଦୁ ଧର୍ମ ଉପରେ ଆଟାକ୍ କରିବା ପାଇଁ, ହିନ୍ଦୁ ଧର୍ମକୁ ନଷ୍ଟ କରିବି, ହିନ୍ଦୁ ଧର୍ମର ଦେବାଦେବୀ ମାନଙ୍କୁ ନଷ୍ଟ କରିବି, ଯାହା ସବୁ ପୌରାଣିକ ଐତିହ୍ୟ ମନ୍ଦିର ରହିଛି ତାକୁ ମଧ୍ୟ ନଷ୍ଟ କରିବି। ତ ତା ପାଇଁ ସେ ପ୍ଲାନ୍ କରିବା, ମାନେ ଷଡଯନ୍ତ୍ର କରିବା ଆରମ୍ଭ କଲେ। କୋଟି ଓଡିଆଙ୍କ ପ୍ରାଣପିଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହିଁଲେ। ଆଉ ପ୍ରଭୁଙ୍କ ଉପରେ ଆକ୍ରମଣ ହେଲେ ଅଟୋମେଟିକ ଓଡିଆ ମାନଙ୍କୁ କଷ୍ଟ ହବ। ତ ସେଥିପାଇଁ ସେ ପ୍ରଥମେ ଆକ୍ରମଣ ପୁରୀରେ କରିବା ପାଇଁ ଚାହିଁଲେ। ଯେତେବେଳେ ସେ ପୁରୀ ଆକ୍ରମଣ କରିବାକୁ ଆସୁଥିଲେ, ତା ଭିତରେ ବହୁତ ସାରା ଜିନିଷ ରହିଛି, କେମିତି ସୈନ୍ୟ ମାନେ ଏକାଠି କଲେ, କେମିତି ଆକ୍ରମଣ କଲେ, ଏସବୁ ଜିନିଷ ରହିଛି। ଡିଟେଲ୍ସ ଭାବରେ କହିଲେ ଭିଡିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟଲି କହିଛି। ଯେତେବେଳେ କଳାପାହାଡ ଆକ୍ରମଣ କରିବା ପାଇଁ ଆସୁଥିଲେ, ସେ ସମୟରେ ପୁରୀରେ ଯୋଉମାନେ ସବୁ ଦୈତାପତି ଥିଲେ, ମହାପ୍ରଭୁଙ୍କର ମୁଖ୍ୟ ପୂଜାରୀ, ସେ ପୂର୍ବାନୁଭବ କରିଦେଇଥିଲେ, କାହିଁକିନା ତାଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା ଯେ କଳାପାହାଡ ଆକ୍ରମଣ କରିବ। ସେଥିପାଇଁ ସେ ମହାପ୍ରଭୁକୁ ଲୁଚେଇକି ନେଇଯାଇଥିଲେ। ଚିଲିକା ମୁହାଣରେ ମାନେ ପ୍ରଭୁଙ୍କୁ ଡଙ୍ଗାରେ ଲୁଚେଇକି ନେଇକି ଯାଇଥିଲେ। ତ କିନ୍ତୁ କଳାପାହାଡକୁ ମଧ୍ୟ ସେ ଖବର ହେଇଯାଇଥିଲା। ସେ ବି ଚିଲିକା ପାଖରୁ ପ୍ରଭୁଙ୍କୁ ନେଇ ଆସିଲା। ନେଇ ଆସିକିରି ଗଙ୍ଗା ନଦୀ କୂଳରେ ପ୍ରଭୁଙ୍କୁ ପୋଡି ଦେଇଥିଲା। ଯାହା କିମ୍ବଦନ୍ତୀ କହେ, ମହାପ୍ରଭୁଙ୍କୁ ସେ ପୋଡି ଦେବା ପାଇଁ ଚାହିଁଥିଲା। ଆଉ ବହୁତ ଦିନ ଧରିକି ମହାପ୍ରଭୁଙ୍କର ଯୋଉ ଦାରୁ ବିଗ୍ରହ ରହିଥିଲା, ସେ ପୋଡି ହଉଥିଲା। କିନ୍ତୁ କୁହନ୍ତି ନା, ମହାପ୍ରଭୁ ତ ସ୍ୱୟଂ ଅଗ୍ନିପିଣ୍ଡ, ବ୍ରହ୍ମ ତ ସ୍ୱୟଂ ଅଗ୍ନି, ଅଗ୍ନିକୁ ଅଗ୍ନି କିପରି ନଷ୍ଟ କରିପାରିବ? ତ ସେଥିପାଇଁ ସେ ସେଇଠି ଗଙ୍ଗା ନଦୀ କୂଳରେ ଛାଡି ଦେଇ ଯାଇଥିଲେ। କେତେ ଲୋକ କୁହନ୍ତି, ମାନେ କିଛି କିମ୍ବଦନ୍ତୀ କହେ ଯେ ସେ ସେଇଠି ଛାଡି ଦେଇ ଯାଇଥିଲେ, ତ ଆଉ କିଛି କୁହନ୍ତି ଯେ ଗଙ୍ଗା ନଦୀରେ ପକେଇ ଦେଇଥିଲେ। କିନ୍ତୁ ଯେତେବେଳେ କଳା ପାହାଡ ମହାପ୍ରଭୁଙ୍କୁ ନେଇକି ଯାଇଥିଲା ଚିଲିକାରୁ ଗଙ୍ଗା ନଦୀ ଯାକେ, ତ ବିଶର ମହାନ୍ତି ବୋଲି ଜଣେ, ମାନେ ସେତେବେଳେ କୁହନ୍ତି ବିଶର ମହାନ୍ତି ମହାପ୍ରଭୁଙ୍କର ବହୁତ ବଡ ଭକ୍ତ ରହିଥିଲେ। ସିଏ ମୃଦଙ୍ଗ ବଜେଇ ବଜେଇ ପ୍ରଭୁଙ୍କ ପଛରେ ଯାଇଥିଲେ। ଯେମିତି ଦେଖିଲେ ଯେ କଳା ପାହାଡ ପ୍ରଭୁଙ୍କୁ ନଷ୍ଟ କରିବା ପାଇଁ ଚାହିଁଛି, ଆଉ ସେଠି କଳା ପାହାଡ ଦେଖିଲା ଯେ ପ୍ରଭୁ ନଷ୍ଟ ହେଲେନି, ଯେତେବେଳେ ସେ ଛାଡିକି ପଳେଇଥିଲା, ତ ସେଇ ସମୟରେ ବିଶର ମହାନ୍ତି ତାଙ୍କ ମୃଦଙ୍ଗ ଭିତରେ ପ୍ରଭୁଙ୍କର ବ୍ରହ୍ମକୁ ନେଇ ଆସିଥିଲେ ଆଉ ଗୁପ୍ତ ଭାବରେ ତାଙ୍କର ପୁନଃ ପ୍ରତିଷ୍ଠା କରିକି ପୂଜା କରୁଥିଲେ। ତ ଏପଟେ କଳା ପାହାଡର କିମ୍ବଦନ୍ତୀ କେତେ ରହିଛି ଯେ ସିଏ ରାମଚଣ୍ଡୀଙ୍କ ପାଖକୁ ଯେତେବେଳେ ଯାଇଥିଲେ, ରାମଚଣ୍ଡୀଙ୍କ ପାଖରେ ଯେତେବେଳେ ପାଣି ପିଇବାକୁ ଯାଇଥିଲେ, ସେତେବେଳେ ତାଙ୍କର ମାନେ ମୃତ୍ୟୁ ହେଇଯାଇଥିଲା। ତାଙ୍କର ମୃତ୍ୟୁ ଗୋଟେ ରହସ୍ୟ। ଆଉ କେତେକ ଜାଗାରେ କୁହନ୍ତି ମା ସମଲେଇଙ୍କ ପାଖରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲିକି। ଦୁଇଟି ଯାକ କିମ୍ବଦନ୍ତୀ ରହିଛି। ତ କୋଉଟା ସଠିକ ମୁଁ ଜାଣିନି, ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ କହିଲି। ଇଏ ଗୋଟେ ଜିନିଷ ରହିଛି। ରକ୍ତବାହୁ ଠାରୁ ଆରମ୍ଭ କରିକି ମୋଗଲ ଶାସନ ଯେତେବେଳେ ହଉଥିଲା, ତାପରେ ଇଂରେଜ ଶାସନ ଯେତେବେଳେ ଆସିଲା, ବହୁତ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି। କୁହାଯାଏ ଯେମିତିକି 17ରୁ 18 ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଇଛି। ଆଉ ପ୍ରଭୁ ଯେତେବେଳେ ରକ୍ତବାହୁ ସମୟରେ, ରକ୍ତବାହୁ ଯେତେବେଳେ ଆକ୍ରମଣ କରିବାକୁ ଆସିଲେ, ପ୍ରଭୁ ସେତେବେଳେ ପାତାଳି ହେଇଥିଲେ। ମହାପ୍ରଭୁଙ୍କର ପାତାଳି ଲୀଳା ବା ଆତ୍ମଗୋପନ ଲୀଳା ବୋଲି ଆମେ ଜାଣିଛନ୍ତି। ପ୍ରଭୁ 144 ବର୍ଷ ଧରିକି ମାଟି ତଳେ ରହିଥିଲେ। ସୁବର୍ଣ୍ଣପୁର ବା ସୋନପୁର ଆମେ ଯାହାଙ୍କୁ କହିବା, ଚିତ୍ରକୂଟ ପର୍ବତ ପାଦଦେଶରେ ସେଇଠି ମହାପ୍ରଭୁଙ୍କୁ ପାତାଳି କରାଯାଇଥିଲା। ଏହିପରି ବହୁତ ପ୍ରକାର କିମ୍ବଦନ୍ତୀ ରହିଛି। ମାଦଳା ପାଞ୍ଜିରେ ମଧ୍ୟ ବହୁତ ପ୍ରକାର ଉଲ୍ଲେଖ ରହିଛି। ମାଦଳା ପାଞ୍ଜିରେ ରହିଛି ରକ୍ତବାହୁଠୁ ଆରମ୍ଭ କରିକି କଳା ପାହାଡ ପର୍ଯ୍ୟନ୍ତ, ମୋଗଲ ଶାସକ ଯୋଉମାନେ ଆସିଥିଲେ, ସେମାନେ କିପରି ଆକ୍ରମଣ କରିଥିଲେ, କୋଉ ମସିହାରେ ଆକ୍ରମଣ କରିଥିଲେ, କେମିତି ଆକ୍ରମଣ କରିଥିଲେ, ମନ୍ଦିରର କଣ କ୍ଷୟକ୍ଷତି ହେଇଥିଲା, ବହୁତ ସାରା ଜିନିଷ ମାଦଳା ପାଞ୍ଜିରେ ଉଲ୍ଲେଖ ହେଇଛି। ଆଉ ସେଇ ମାଦଳା ପାଞ୍ଜିକୁ ଯୋଉମାନେ ବିଶେଷଜ୍ଞ ମାନେ ରହିଛନ୍ତି, ସେମାନେ ମାନେ ରିସର୍ଚ୍ଚ ଯୋଉମାନେ କରନ୍ତି, ତାଙ୍କ ଯାହା ବି ବୁଝନ୍ତି, ବୁଝିଥାନ୍ତି, ତାଙ୍କ ଜ୍ଞାନ ବଳରେ ସେସବୁ ଲେଖିଥାନ୍ତି, କିଛି ପୁସ୍ତକ ମାଧ୍ୟମରେ, କିଛି ପୁରାଣ ମାଧ୍ୟମରେ। ବାସ୍, ମୁଁ ଆପଣମାନଙ୍କୁ ଏତିକି ହିଁ କହିବି ଯେ ଯଦି କିଛି ଜାଣିନାହାନ୍ତି ସଠିକ ଭାବରେ, କାହା କଥାରେ ପଡିକି କାହାକୁ ଅପମାନ କରନ୍ତୁନି। ଗୋଟେ ଅନ୍ଧବିଶ୍ୱାସ ବି କହିବି, ଯେମିତି ସାରଥୀକୁ ଲୋକ ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି। ସବୁ କିଛି ଜାଣିବା ପରେ ମଧ୍ୟ କିଛି ଲୋକ ଅଛନ୍ତି, ଆଜି ବି ତାର ଲକେଟ ଗଳାରେ ଲୋକମାନେ ଲଗେଇ ପିନ୍ଧୁଛନ୍ତି। ସାରଥୀର ପାଦୁକା ଯୋଉଠି ଅଛି, ଯୋଉ ପାଦ ପଦ୍ମ ସାରଥୀର, ସେଠି ତୁଳସୀ ପତ୍ର ବି ଚଢା ଯାଉଛି, ଫୁଲମାଳ ବି ଚଢା ଯାଉଛି। ଲୋକ ବୁଝିବାକୁ ହିଁ ନାରାଜ ଯେ ସିଏ କଣ। ତ ସେଇଭଳି ଏଠି ମଧ୍ୟ କିଛି ଅନ୍ଧଭକ୍ତ ରହିଛନ୍ତି, ଯୋଉମାନେ କି କିଛି ବୁଝିବାକୁ ହିଁ ନାରାଜ ଆକ୍ଚୁଆଲିରେ ସତ କଣ ରହିଛି। ଭକ୍ତ ବଳରାମ ଦାସ, ଯାହାଙ୍କୁ ମେ ବି କେହି କୁଚିତ ଗୋଟେ ଦୁଇଟା ଓଡିଆ ଥିବେ ଯିଏକି ଜାଣିନଥିବେ ଭକ୍ତ ବଳରାମ ଦାସଙ୍କ ବିଷୟରେ। ତାଙ୍କ ଭକ୍ତି ଏତେ ପବିତ୍ର ରହିଥିଲା ଯେ କି ମହାପ୍ରଭୁ ନନ୍ଦିଘୋଷ ରଥକୁ ଛାଡି ବାଲିର ରଥରେ ଆସି ମାନେ ବିରାଜମାନ କରିଥିଲେ। ଯାହାଙ୍କର ହାତ ଛୁଇଁବା ପରେ ନନ୍ଦିଘୋଷ ରଥ ଗଡିଥିଲା, ତାଙ୍କ ଲିଖିତ ଲକ୍ଷ୍ମୀ ପୁରାଣକୁ ଭୁଲ, ମାନେ ଭୁଲ ବୋଲି କୁହାଗଲା। ସେଠି ପ୍ରଶ୍ନବାଚୀ ନାହିଁ, ସେଠି ଠିକ। ଯୋଉଠି ତୁଳସୀ କାଠି ଯଦି ଆମେ ମହାପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଲଗେଇବା, ତାର ପୁଣ୍ୟ ଫଳ ଲକ୍ଷାଧିକ ପୁଣ୍ୟ ଫଳ ରହିଛି। ଅଶ୍ୱମେଧ ଯଜ୍ଞ ସହିତ ସମାନ ହେଇଥାଏ। ଲକ୍ଷ ଲକ୍ଷ ଦୀପ ଲଗେଇବା ଦାନ, ମାନେ ଦୀପ ଦାନ କରିବା ସହିତ ସମାନ ହେଇଥାଏ। ଯଦି ଆମେ ମହାପ୍ରଭୁଙ୍କ ପାଖରେ ଲଗେଇବା, ତାହେଲେ ସେ ଦେବବୃକ୍ଷ ହେଇଯିବ। ଆମେ ତାକୁ ଯଦି ଲଗେଇବା, ତାହେଲେ ଆମେ ମଧ୍ୟ ପାପୀ ହେଇଯିବା। କିନ୍ତୁ ସେଇ ଶୁଖିଲା ତୁଳସୀ କାଠିକୁ ଯଦି ଆମେ ମଶାଣିରେ ନେଇକିରି ଗୋଟେ ଶବ ଯେତେବେଳେ ପୋଡା ହଉଛି, ଆମେ ଯଦି ପକେଇବା, ତାହେଲେ ସିଏ ହଉଛି ମାନେ ପବିତ୍ର। ସେ ତ ସେ ପୋଡା ଯାଉଛି, କିନ୍ତୁ ସେ ଦେବବୃକ୍ଷ ନୁହେଁ। ଆଉ ସେଠି କଣ ହଉଛି, କାହିଁକି ନା ଜଣେ ଯେତେବେଳେ ମୃତ୍ୟୁ ହେଇଯାଇଛି ଯାହାର, ସିଏ ତ ମୋକ୍ଷ ପ୍ରାପ୍ତି କରିବ। ସେଥିପାଇଁ ତାଙ୍କୁ କିଛି ଶୁଭ ଜିନିଷ ଦରକାର ହେଇଥାଏ। ତ ତୁଳସୀ କାଠି ହୁଏତ ପବିତ୍ର ଆଉ ଦୁନିଆରେ କିଛି ନାହିଁ, ସେଥିପାଇଁ ତା ଉପରେ ପଡିପାରିବ। କିନ୍ତୁ ସେଇ ତୁଳସୀ କାଠିକୁ ଯଦି ଆମେ ଘରେ ଜାଳିବା, ତାହେଲେ ଆମେ ପାପି ହେଇଯିବା। ଏଠି ମଧ୍ୟ କାହାର କ୍ୱେଶ୍ଚିନ୍ ମାର୍କ ନାହିଁ, ଏଠି ମଧ୍ୟ ମୁଣ୍ଡ ପାତିକି ସହି ନେବେ। ମନ୍ଦାର ଫୁଲ ବୃନ୍ଦାବତୀକୁ ଦିଆଯିବନି, ଲକ୍ଷ୍ମୀ ମାଙ୍କୁ ଦିଆଯିବନି। ଶ୍ଲୋକ, ମନ୍ତ୍ର, ତାର ଭାବାର୍ଥ, ତାର ଅର୍ଥ, ମହତ୍ଵ ସବୁ ବୁଝେଇ ସାରିବା ପରେ ମଧ୍ୟ କିଛି ଭକ୍ତ ଅନ୍ଧ ଅଛନ୍ତି, ଯୋଉମାନଙ୍କର ଆଖି ଆଜି ପର୍ଯ୍ୟନ୍ତ ଖୋଲୁନି। ସେମାନେ ଆଜି ବି ସେଇଠି ଠାକିଛନ୍ତି ଯେ ମା ମହାଲକ୍ଷ୍ମୀକୁ ମନ୍ଦାର ଫୁଲ ଲାଗି ହୁଏନି। ଆରେ, ମୁଁ ବହୁତ ପୂର୍ବରୁ ଗୋଟେ ଭିଡିଓ କରିଥିଲି ଦଶ ମହାବିଦ୍ୟା ଉପରେ। ଦଶ ମହାବିଦ୍ୟାରେ ଦଶମ ରୂପ ଯୋଉ ମାଙ୍କର ରହିଛି କମଳା, ତନ୍ତ୍ର କମଳା ରୂପରେ ଯୋଉ ମାଙ୍କୁ ପୂଜା କରୁଛନ୍ତି, ସେ ହିଁ ତ ମା ମହାଲକ୍ଷ୍ମୀ। ତାଙ୍କୁ ଆପଣ କେମିତି ମନ୍ଦାର ଫୁଲ ଦେବେନି? ମନ୍ଦାର ଫୁଲ, ବେଲପତ୍ର, ଅପରାଜିତା ଫୁଲ ମାଙ୍କୁ ଲାଗି ହବ। କେବଳ ଯେ ମା ଗୃହଲକ୍ଷ୍ମୀ, ସେଇଟା ବହୁତ ସୀମିତ ହେଇଯିବ। ମାଙ୍କୁ ଆପଣ ସୀମିତ କରି ରଖିପାରିବେନି, ନିଜ ହିସାବରେ ସୀମିତ କରିପାରିବେନି। ତ ସେତିକି ଜିନିଷ ତ ଜାଣନ୍ତୁ। ସୁଦଶା ବ୍ରତ ବହିରେ ଯୋଉ ଲେଖା ହେଇଛି ବେତ ପୂଜା କରିବା, ଗୌରୀ ନାମେଣ ବେତ ଆଣି ପାଖରେ ଥୋଇବା, ସେ ସୁଦଶା ବ୍ରତ ବହି ତ ଆପଣ ମାନେ ପଢିଥିବେ। ବେତ ପୂଜା ହୁଏ ବି ଆପଣ ମାନେ ଜାଣିଥିବେ। ବହୁତ ଲୋକ ବେତ ପୂଜା କରନ୍ତିନି, କାହିଁକି ନା ସବୁ ଜାଗାରେ ବେତ ପୂଜା ହେଇପାରନ୍ତିନି। ଯେମିତି ଆମେ ଯେତେବେଳେ ନବରାତ୍ର ସମୟ ହେଇଥାଏ, ମାଙ୍କର ଯୋଉଠି ମଣ୍ଡପରେ ମାଙ୍କୁ ପୂଜା କରାଯାଇଥାଏ, ସେଠି ବେତ ପୂଜା ବହୁତ ସାରା ଜାଗାରେ ଆଲାଉ ନଥାଏ। କେହି କେହି ଏଥିରେ ଏଗ୍ରି ବି କରିବେ, କାହିଁକିନା ଆଲାଉ ନଥାଏ। ମନ୍ଦିର ମାନଙ୍କରେ ବି ସେଇଭଳି ଥାଏ। ବେତ ପୂଜା ଯଦି କୋଉଠି ଆଲାଉ ଥାଏ କରି ହୁଏ, ଯୋଉଠି କରି ହୁଏନି ସେଠି ସେମାନେ ମନା କରିଦେଇଥାନ୍ତି। ତ ସେଇ ବେତ ପୂଜା ଯେମିତିକି ବହୁତ ଗାଁ ମାନଙ୍କରେ ଆପଣ ଦେଖିବେ, ସେଠି ମଧ୍ୟ ବେତ ପୂଜା ମାଙ୍କ ପାଖରେ ହେଇଥାଏ। ଆମର ଏଠି ଖୋର୍ଦ୍ଧାରେ ବାସେଳି ମା ରହିଛନ୍ତି, ବାସେଳି ମାଙ୍କ ପାଖରେ ମଧ୍ୟ ବେତ ପୂଜା ହେଇଥାଏ। ଏଠି ବିଶ୍ୱାସ ରହିଛି, ଯୋଉ ପିଲାଙ୍କୁ ଜ୍ୱର ହେଇଥାଏ କିମ୍ବା ପିଲା କୋଉଠି ଗଲେ ଡରି ଯାଆନ୍ତି, ଛୁଆମାନେ ଭୟ କରି ଯାଆନ୍ତି ନା, ତାଙ୍କ ଦେହରେ ତାତି ରହିଥାଏ, ଯେମିତି ମାଙ୍କର ସିନ୍ଦୁର, ମାଙ୍କର ପଣା ଆଉ ମାଙ୍କର ବେତ ମାଡ ଟିକେ ହେଇଯାଏ, ପିଲାଙ୍କର ଦେହରେ ଯାହା ବି ମାନେ କିଛି କୁଶକ୍ତି ରହିଥାଏ, ତ ସେ ସବୁ ଦୂର ହେଇଯାଇଥାଏ। କେବଳ ପିଲା ନୁହନ୍ତି, ବଡ ମାନେ ବି ଯାଇଥାନ୍ତି। କାହାର ଥାଏ ନା, କୁହନ୍ତି କିଛି ଗୋଟେ ସ୍ପିରିଟ ତାଙ୍କ ଦେହରେ ଲାଗି ଯାଇଥାଏ, କିଛି କିଛି କଳା ରହିଥିଲେ ସ୍ପିରିଟ ତାଙ୍କ ଦେହରେ ଜଲ୍ଦି ଆଟାକ୍ କରିଦିଅନ୍ତି। ତ ସେଇ ଟାଇପ ର ଏଠି ବହୁତ ଆସନ୍ତି। ବାର ରହିଛି ମଙ୍ଗଳବାର ଏବଂ ଶନିବାର। ଯୋଉମାନେ ଖୋର୍ଦ୍ଧାରେ ଅଛନ୍ତି, ସେମାନେ ତ ନିଶ୍ଚିତ ରୂପରେ ଏଗ୍ରି କରିବେ। ସମସ୍ତେ ବାସେଳି ମାଙ୍କର ମହିମା ବିଷୟରେ ଜାଣିଛନ୍ତି। ମାଙ୍କର ସେଇ ବେତ ମାଡରେ, ମାଡ ତ ନୁହେଁ, ମାନେ ମାଡ କହିବାକୁ ଗଲେ ଜୋର ପିଟନ୍ତିନି, ବାସ୍ ଆଉଁସେଇ ଦିଅନ୍ତି। ଯେମିତି ପୁରୀ ଶ୍ରୀମନ୍ଦିରରେ ବେତକୁ ଆଉଁସେଇ ଦେଇଥାନ୍ତି, ସେମିତି ବାସେଳି ମାଙ୍କର ଏଠି ବେତରେ ମଧ୍ୟ ଆଉଁସେଇ ଦେଇଥାନ୍ତି। ସେମିତି ବହୁତ ଶକ୍ତିପୀଠ ରହିଥିବ ଯୋଉଠି ମାଙ୍କର ବେତ ପୂଜା ହେଇଥାଏ। ତ ମାଙ୍କର ତ୍ରିଗୁଣାତ୍ମିକା ମା, ମାଙ୍କର ଶକ୍ତି ରହିଥାଏ ସେ ବେତରେ, ସେଥିପାଇଁ ବେତ ପୂଜା କରାଯାଇଥାନ୍ତି। ଆଉ ଆପଣ ମାଙ୍କୁ ସୀମିତ କରିଦଉଛନ୍ତି ଯେ ମନ୍ଦାର ଫୁଲ ଲାଗିବନି। ସିରିୟସଲି, ଆଉ ଏସବୁ ଜିନିଷକୁ ଲୋକମାନେ ବିଶ୍ୱାସ ମଧ୍ୟ କରୁଛନ୍ତି। ଯେକୌଣସି ପୂଜା ଆମେ କରିଥାନ୍ତି, ଆମେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଗୋଟେ କଳସ ସ୍ଥାପନା କରିଥାନ୍ତି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ କଳସ ସ୍ଥାପନା ହେଇଥାଏ ଆଉ ସେଇ କଳସରେ ଗୋଟିଏ ନଡିଆ, ଗୁଆ କିମ୍ବା ପଇଡ ଦିଆଯାଇଥାଏ, ଗୋଟିଏ ପଇତା ରଖାଯାଇଥାଏ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ମଧ୍ୟ ଲାଗିଥାଏ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ କଳସ ବସେ, ପାଞ୍ଚ ପ୍ରକାର କଳସ ବସେ ନାହିଁ। କାହିଁକି ନା ପଞ୍ଚଦେବତାଙ୍କର ମନ୍ତ୍ର ଯେମିତି ଆମେ ରହିଛି ଜାଣିଛନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ଯାହାଙ୍କୁ ଆମେ ପାଞ୍ଚଟି ଦେବତା ରୂପରେ ଦେଖୁଛନ୍ତି, ସେମାନେ ଭିନ୍ନ ନୁହନ୍ତି, ସେମାନେ ଏକ, ଅଭିନ୍ନ। ତ ତାଙ୍କ ଉଦ୍ଦେଶ୍ୟରେ ଯୋଉ ଭୋଗ ବଢାଯିବ, ସେ ପାଞ୍ଚ ପ୍ରକାର ଭୋଗ କାହିଁକି ବଢାଯିବ? ପାଞ୍ଚଟା ଅଲଗା ଅଲଗା କାହିଁକି ବଢାଯିବ? କୋଉଠି ଆପଣ ଦେଖିଛନ୍ତି କୋଉ ପୂଜାରେ ବ୍ରାହ୍ମଣ ଯେତେବେଳେ ପୂଜା କରନ୍ତି, ସେମାନେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପାଞ୍ଚଟି ଜାଗାରେ ଭୋଗ ବଢିଥାନ୍ତି? ସେ ଗୋଟିଏ ଭୋଗ ବଢା ଯାଇଥାଏ, ଚାହେ ସେ ପାଞ୍ଚ ପ୍ରକାର ଫଳ ହଉ କିମ୍ବା 10 ପ୍ରକାର ଫଳ ହଉ, ସେ ଗୋଟିଏ ଜାଗାରେ ବଢାଯାଏ। ଗୋଟା ଫଳ ବି ସେ ଗୋଟିଏ ଜାଗାରେ ବଢାଯାଏ, ପାଞ୍ଚଟି ଥୁଆ ଯାଏନି। ଇଏ ତ ରୁଲ ନିଜ ନିଜ ଆଡୁ ବାହାର କରିଦେବେ। ତ ନିଜ ରୁଲ ଯୁଆଡେ ମାନେ ଯେତେବେଳେ ଯୋଉ ରୁଲ ମନେ ପଡିଲା, ସେଟା ବାହାର କରାହବ ଆଉ ସେଟାକୁ ଅନ୍ଧବିଶ୍ୱାସ ଭାବରେ ଫଲୋ ବି କରାହବ। ଆଉ ତାର ଯଦି କିଏ ବିରୋଧ କଲା, ସିଏ ହେଇଯିବ ଭୁଲ। ତାକୁ ଆସିବେ ଏଠି ମାନେ ହ୍ୟୁମିଲେଟ କରିବା ପାଇଁ ବିଭିନ୍ନ ପ୍ରକାର ଭାଷାରେ ୟୁଜ କରିବେ, ବିଭିନ୍ନ ପ୍ରକାର ମାନେ ଯାହା ଜିଦ୍ଦି, ଅହଙ୍କାର, ଅଭିମାନ ଯାହା ଥିବ ସବୁ ଶୁଣେଇଦେବେ, କିଛି ବି ଭାବିବାର ନାହିଁ। କଲିକତାରେ ଯୋଉ ଡକ୍ଟର ଝିଅର ଯୋଉ କେସ୍ ଆପଣମାନେ ଜାଣିଥିବେ, ରେପ୍ ଆଣ୍ଡ ମର୍ଡର ଯାହା ହେଇଥିଲା, ସେ ଜିନିଷକୁ ତ ଆପଣମାନେ ଭୁଲି ନଥିବେ, କାହିଁକିନା ଏବେ ହିଁ ସେ ସବୁ ଜିନିଷ କେହି କେହି ଭୁଲିଥିବେ। ଏ ଜିନିଷ ଯାହା ସବୁ ହେଇଥିଲା ସୋସିଆଲ ମିଡିଆରେ ମାନେ ଗୋଟେ ମାନେ ମେସେଜ ଦବା ସମସ୍ତଙ୍କୁ ଯେ ମୁଁ ସନାତନୀ, ମୁଁ ପୁନର୍ଜନ୍ମକୁ ବିଶ୍ୱାସ କରେ, ଆଉ ହୁଏତ ସେ ଝିଅ ପୂର୍ବ ଜନ୍ମରେ କାହା ସହିତ ଏଇଭଳି ରେପ୍ କରିଥିବ, ରେପ୍ କରିବା ପରେ ଏଭଳି ମର୍ଡର କରିଥିବ, ସେଥିପାଇଁ ସେ ଝିଅ ସହିତ ଏଇଭଳି ଜଘନ୍ୟ ଅପରାଧ କରାଗଲା। ଏଠି ବି ସମସ୍ତେ ସାଇଲେଣ୍ଟ। ଯଦି ଜଣେ ନାରୀ ଗୋଟେ ନାରୀକୁ ସମ୍ମାନ ଦେଇପାରୁନି, ଆଉ ତାର ଯୋଉ ସବୁ ଫଲୋଅର୍ସ ଥିବେ ସେମାନେ କେମିତି ସମ୍ମାନ ଦେବେ? ସେଥିପାଇଁ ମୁଁ କହିଥିଲି, ଯେମିତି ଦୀକ୍ଷା ସେମିତି ଶିକ୍ଷା। ଆଉ ଯିଏ ବୁଝିବ ଲୋକ ସେ ବି ଠିକ ବୁଝିଥିଲେ। ସେଥିପାଇଁ ତ ପ୍ରତିବାଦ କରିବାକୁ ପଳେଇ ଆସିଥିଲେ। ମୁଁ ତ ଚ୍ୟାନେଲର ନାଁ ମେନସନ କରିନଥିଲି କି କୌଣସି ବ୍ୟକ୍ତି କଣ କହିଛି ମୁଁ ମେନସନ କରିନଥିଲି। କିନ୍ତୁ ଯିଏ ନବା କଥା ଦେହକୁ, ଯେମିତିକି ମୁଁ କହିଲି ପ୍ରଥମରୁ, ଚୋର ମନ ଚୋର ଗଣ୍ଠିରେ। ଯିଏ ଚୋର ଥାଏ ସେ ନିଜକୁ ଚୋର ବୋଲି ପ୍ରମାଣ ମଧ୍ୟ କରିଦିଏ। ଚାହେ ସେ ଯେତେ ଲୁଚେଇବାକୁ ଚେଷ୍ଟା କଲେ, ଯେତେ ପ୍ରତିବାଦ ମଧ୍ୟ କଲେ, ସେ ଧରା ପଡି ହିଁ ଯାଏ ଶେଷରେ।
ଆଉ ପ୍ରକୃତରେ ସେୟା ହିଁ ହେଲା। ପ୍ରଥମରୁ କମେଣ୍ଟ ଆସୁଛି ଯେ ଦିଦି, ସାଇବାବାଙ୍କ ଉପରେ ଏମିତି ସବୁ କୁହାଯାଉଛି, ଆପଣ ଗୋଟେ ଭିଡିଓ କରନ୍ତୁ, ଆପଣ ଗୋଟେ ଭିଡିଓ କରନ୍ତୁ। ମୁଁ ଜାଣିଥିଲି, ମୁଁ ଯଦି ଭିଡିଓ କରିବି ତାହେଲେ ଏମାନେ ଅପେକ୍ଷା ବି କରିବେନି ଆଉ ଠିକ ଭୁଲର ବିଚାର ମଧ୍ୟ କରିବେନି। ବାସ୍ ଆସିବେ, ନିଜର ଯାହା ବି ଯେତେ ପ୍ରକାର ଭାଷା ଏମାନେ ଶିଖିଛନ୍ତି, ଯୋଉ ପ୍ରକାର କୁସଂସ୍କାର ଏମାନେ ଶିଖିଛନ୍ତି, କିଛି ବିବେକ ଭରା କାମ ନେବେନି, ନିଜ ବାପା ମାଙ୍କର କଥା ବି ମନେ ପକେଇବେନି, ପରିବାରରୁ କଣ ସଂସ୍କାର ମିଳିଛି ସେଇଟା ବି ମନେ ପକେଇବେନି। କିନ୍ତୁ ଜଣକୁ ଆମେ ସପୋର୍ଟ କରୁଛୁ ବୋଲିକି ଭଡାଟିଆ ଗୁଣ୍ଡା ହିସାବରେ ଯାହା ବି ଆମ ମନକୁ ଆସିବ, ଆମେ ଆମର ଗପି ଦେଇଯିବୁ। ସାମ୍ନା ଲୋକର କେତେ ଭୁଲ ଅଛି, କେତେ ଠିକ ଅଛି, ସେ କଣ କହୁଛି କଣ କହୁନି, କିଛି ବି ଆମେ ଶୁଣିବୁନି। ବାସ୍ ଆମେ ଆମ ହିସାବରେ ଆମେ ରୁଲ ମାନେ ବନେଇବୁ। ଆଉ ସେ ରୁଲକୁ ଯଦି କିଏ ଫଲୋ ନ କଲା, ତାହେଲେ ଆମେ ତାକୁ ଯୋଉ କୁହନ୍ତି ନା ସାମ ଦାମ ଦଣ୍ଡ ଭେଦ, ମତେ ଜଣେ କମେଣ୍ଟ ବି କରିଥିଲେ ସାମ ଦାମ ଦଣ୍ଡ ଭେଦ, ସେ ଯାହା ଯେମିତି ୟୁଜ କରିକି ଭାଇ ଆମେ ତାକୁ ପକେଇବା କଥା କହିବା। ଭାଇ, ଆମର ଲିଡର ଜଣେ ହବ ନା ଆଉ ସେ ଭୁଲ କହୁ କି ଠିକ କହୁ, କପି କରୁ କି ନ କରୁ, ଯାହା ବି କରୁ, ଆମ ଲିଡର ଜଣେ ହବ। ଆଉ ଲିଡରକୁ ଯିଏ ଯଦି ଅପୋଜ କଲା, ତାହେଲେ ଆମେ ମଧ୍ୟ ତାକୁ ପୁରା ମାନେ ଯେମିତି ତାକୁ ପୁରା ଶେଷ ହିଁ କରିଦବୁ, ପୁରା ତଳେ ପକେଇ ପୁରା ଚାପିଦବୁ। ତୁ ଏଠି ଉପରକୁ ଉଠିବୁ, ଆମର ଜଣେ ଅଛି ନା ଆଉ ସେ ହିଁ ରହିବ, ତମମାନେ ଭାଇ କିଛି କରିପାରିବନି ଏଠି। ସେ ଯୁଗ ଗଲାଣି।